ମୁଁ ଆଜି ଆପଣମାନଙ୍କୁ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଆମର ବ୍ରଏଲର ଭିତ୍ତିକ ଶିଳ୍ପ ଯେତିକି ଅଛି ସେ ବିଷୟରେ ସମସ୍ତଙ୍କୁ ଟିକେ ସଚେତନ କରିବି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସରକାରଙ୍କର ଏକ ଅଭିମୁଖୀ ପଦକ୍ଷେପ। ଏହି ଯୋଜନାରେ ଆମର ଉତ୍ସାହୀ କୃଷି ଉଦ୍ୟୋଗୀମାନେ କୃଷି ଏବଂ ଆନୁଷଙ୍ଗିକ ଭିତ୍ତିକ ଉଦ୍ୟୋଗ ସ୍ଥାପନ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏମ୍ପ୍ଲୟମେଣ୍ଟ ଦେଇପାରିବେ, ଯେଉଁଥିରେ ଆମର ରାଜ୍ୟର ଏବଂ ଆମ ଜିଲ୍ଲାର ଆମ ମାଂସ ଉତ୍ପାଦନ, ଅଣ୍ଡା ଉତ୍ପାଦନ ଏବଂ କ୍ଷୀର ଉତ୍ପାଦନରେ ସମସ୍ତଙ୍କର ଅଭିବୃଦ୍ଧି ଘଟିବ। ଆମେ ଯଦି ପ୍ରଥମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଦେଖିବା, ଏ ହେଉଛି ଏକ ସମ୍ପୂର୍ଣ୍ଣ ଅନଲାଇନ୍ ଭିତ୍ତିକ କାର୍ଯ୍ୟକ୍ରମ। ଏଥିରେ ଆମର ଯେଉଁମାନେ ରହୁଛନ୍ତି ଉତ୍ସାହୀ କୃଷି ଉଦ୍ୟୋଗୀମାନେ ww.apicol.nic.in ମାଧ୍ୟମରେ ଏହି ଉଦ୍ୟୋଗ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସର୍ବନିମ୍ନ 4000 ବ୍ରଏଲର କୁକୁଡ଼ା, ସର୍ବନିମ୍ନ 20ଟି ଗାଈ ଏବଂ ସର୍ବନିମ୍ନ 10,000 ଅଣ୍ଡା ଦିଆ କୁକୁଡ଼ା ପାଇଁ ଉଦ୍ୟୋଗୀ ସ୍ଥାପନ କରିପାରିବେ। ମୁଁ କେବଳ ବ୍ରଏଲର ଭିତ୍ତିକ ଶିଳ୍ପ ପାଇଁ କହିବି। ଜଣେ ଉଦ୍ୟୋଗୀ ଆପ୍ଲାଏ କରିବା ପୂର୍ବରୁ କେତେ ଗୁଡ଼ିଏ ଡକୁମେଣ୍ଟ ଏଇଟା ନିହାତି ନିଜ ପାଇଁ ରଖିବା ଜରୁରୀ। ପ୍ରଥମ ଜିନିଷ ହେଲା ନିଜର ଆଧାର କାର୍ଡ଼, ନିଜର ଭୋଟର I card ଏବଂ ଆମର ବ୍ୟାଙ୍କର ଗୋଟେ କନସେଣ୍ଟ ଲେଟର୍ ଦରକାର। ବ୍ୟାଙ୍କର କନସେଣ୍ଟ ଲେଟର୍ ଆପଣଙ୍କୁ କେମିତି ମିଳିପାରିବ ନା, ଆପଣ ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି ଯେଉଁ ବ୍ୟାଙ୍କରେ, ତାଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ନିକଟସ୍ଥ ବ୍ଲକ ଚିକିତ୍ସା ପ୍ରାଣୀ ଅଧିକାରୀଙ୍କ ସହିତ କଥାବାର୍ତ୍ତା କଲେ ସେମାନେ ଆପଣଙ୍କର ଆକାଉଣ୍ଟର ସିବିଲ୍ ସ୍କୋର ଏବଂ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଦେଖି ଗୋଟେ କନସେଣ୍ଟ ଲେଟର୍ ଦେବେ, ଯେଉଁଥିରେ ସେମାନେ ଟେଣ୍ଟାଟିଭଲି ଆପଣଙ୍କୁ କହିବେ ହଁ ଯେ ସେମାନେ ଆପଣଙ୍କୁ ଫାଇନାନ୍ସ ଦେବା ପାଇଁ ରାଜି ଅଛନ୍ତି। ତାପରେ ଆପଣ ଗୋଟିଏ ପ୍ରୋଜେକ୍ଟ ରିପୋର୍ଟ ଆପଣ ନେବାକୁ ପଡ଼ିବ 4000 ବ୍ରଏଲର ପାଇଁ, ଯେଉଁଟା ଆପଣଙ୍କ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପାଖରେ ମିଳିବ, କିମ୍ବା ଆପଣ ଯଦି ଆପିକଲ୍ ବି ଚାହିଁବେ ତାହେଲେ ଆପିକଲ୍ର ନିର୍ଦ୍ଦିଷ୍ଟ ଦେୟ ଦେଇ ଦେଇ ଆପଣ ସେଇ ପ୍ରୋଜେକ୍ଟ ରିପୋର୍ଟ ବି ପାଇପାରିବେ। ଏଥିପାଇଁ ଆମର 4000 ପାଇଁ ସର୍ବନିମ୍ନ ଆମେ କହୁଛୁ 300 ଡିସମିଲ୍ ଜାଗା ବା 0.3 ଏକର ହେଲେ ତା ପାଇଁ ଆପଣ ଉଦ୍ୟୋଗ ସ୍ଥାପନ କରିପାରିବେ। ଆଉ ଏହି ଯେଉଁ ଜମିଟି ଯିଏ ଫାର୍ମ କରିବେ, ଯିଏ ଉଦ୍ୟୋଗୀ, ଆଇଦର ତାଙ୍କ ନାଁରେ ଥିବ କିମ୍ବା ଆମର ସବ୍ ରେଜିଷ୍ଟର ଅଫିସରେ ସେଇଟା ମିନିମମ୍ 15 ବର୍ଷ ପାଇଁ ତାକୁ ଲିଜ୍ ଭିତ୍ତିରେ ନେଇପାରିବେ। ଆପଣ ଯେଉଁ ସାଧାରଣ ନୋଟାରୀଙ୍କ ପାଖରେ ଆଫିଡେଭିଟ୍ କରି ଲିଜ୍ରେ ନେଲେ ଏଇଟା କାର୍ଯ୍ୟକାରୀ ହୋଇପାରିବ ନାହିଁ ଏଇ ପ୍ରୋଜେକ୍ଟରେ। ତେଣୁ ଆପଣ ww.apicol.nic.inକୁ ଯିବେ, ଆପଣଙ୍କର ସେଥିରେ ସବୁତକ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ସବୁତକ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣ ଗୋଟେ ସିକ୍ୟୁରିଟି ଡିପୋଜିଟ୍ ଭଳିଆ 10,000 ମନି ଆପଣ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କର ତା ଦେହରେ ଟ୍ରାଞ୍ଜାକ୍ସନ୍ ରିସିପ୍ଟ ବି ବାହାରିବ। ସରିଗଲା ପରେ ଏଇଟା ଯେହେତୁ ପୁରା ସମ୍ପୂର୍ଣ୍ଣ ଅନଲାଇନ୍ ଭିତ୍ତିକ କାର୍ଯ୍ୟକ୍ରମ, ଆପଣ ଦେଖିବେ ଆପଣଙ୍କର ଷ୍ଟାଟସ୍ ବି ଆପଣ ନିଜେ ଆପଣଙ୍କ ଯେଉଁ ରେଫରେନ୍ସ ନମ୍ବର ବାହାରିବ ସେଥିରେ ଆପଣ ଷ୍ଟାଟସ୍ରେ ଆପଣ ଚେକ୍ କରିପାରିବେ। ଆପଣଙ୍କ ପରେ ସେଇଟା ନେକ୍ସଟ BLO ପାଖକୁ ପଳାଇବ ବା ବ୍ଲକ୍ ଲେବୁଲ୍ ଅଫିସର। ଆମ ପାଇଁ ବ୍ଲକ୍ ଲେବୁଲ୍ ଅଫିସର ହେଉଛନ୍ତି ଆମର ନିକଟସ୍ଥ ଯେଉଁ ଆପଣ ଯେଉଁ ବ୍ଲକ୍ରେ ଉଦ୍ୟୋଗ ସ୍ଥାପନ କରୁଛନ୍ତି ସେଇ ବ୍ଲକ୍ର ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ହେଉଛନ୍ତି ଆପଣଙ୍କର ବ୍ଲକ୍ ଲେବୁଲ୍ ଅଫିସର। ଏଇଥିରେ ଆପଣଙ୍କର ବ୍ଲକ୍ ଲେବୁଲ୍ ଅଫିସରଙ୍କ ପାଖରେ 15 ଦିନ ସମୟ ରହୁଛି। ତାଙ୍କୁ ଆମର ଆପ୍ଲିକେସନ୍ ଦିଆହେଇଛି, ୟୁଜର୍ ନେମ୍ ପାସୱାର୍ଡ଼ ଅଛି। ସେ ତାପରେ ଆପଣ ତାଙ୍କ ସହିତ ଯାଇ କଣ୍ଟାକ୍ଟ କଲା ପରେ ସିଏ ଆପଣଙ୍କର ଜମି ପାଖକୁ ଯିବେ, ଭେରିଫିକେସନ୍ କରିବେ। ଭେରିଫିକେସନ୍ କରିସାରିଲା ପରେ ସେ ସେଥିରେ ଗୋଟେ ଆପଣଙ୍କର ପ୍ରୋଜେକ୍ଟ ଫିଜିବୁଲ୍ କି ନୁହଁ ସେଥିରେ ଆପଣଙ୍କର ସେମାନେ ଫର୍ମାଟ୍ରେ ରିପୋର୍ଟ ଦେବେ। ଦେଖନ୍ତୁ, ଏଇ ଯେଉଁ ସବୁ ଜିନିଷ ପୂର୍ବରୁ ଜମି ପାଇଁ ଗୋଟିଏ ଜିନିଷ ରହିଲା, ଆପଣ ଦେଖିବେ ଯେ ସେଇଟା ଟିକେ ଜନବସତିଠୁ 500 ମିଟର ଦୂରରେ ଥିବ, ଟିକେ ଯେହେତୁ ବ୍ରଏଲର ଭିତ୍ତିକ ଶିଳ୍ପ ଟିକେ ଉଚ୍ଚା ଜାଗାରେ ଥିବ ଏବଂ ନିକଟସ୍ଥ ଯେଉଁ ବଡ଼ ଜଳ ଉତ୍ସ ଅଛି ସେଥିରୁ 100 ମିଟର ଦୂରରେ ରହିଥିବ। ଆମର ଯିଏ ବ୍ଲକ୍ ଲେବୁଲର ପ୍ରାଣୀ ଚିକିତ୍ସା ଅଧିକାରୀ ସିଏ ସେଠି ଦେଖିବେ ଯେ ଆପଣଙ୍କ ସେଠି ଇଲେକ୍ଟ୍ରିସିଟି ଫିଜିବୁଲ୍ ହେଇପାରିବ କି ନାହିଁ, ସେଠି ରୋଡ଼ କମ୍ୟୁନିକେସନ୍ ହେଇପାରିବ କି ନାହିଁ। ଏଇସବୁ ଆନୁଷଙ୍ଗିକ ଜିନିଷ ଦେଖିକି ସେ ଆପଣଙ୍କ ରିପୋର୍ଟକୁ ଫିଜିବୁଲ୍ ବୋଲି ଯଦି ଦେଲେ ତାହେଲେ ନେକ୍ସଟ 15 ଦିନ ପରେ ସେଇଟା ଆମର ଡିଷ୍ଟ୍ରିକ୍ଟ ଲେବୁଲର ଯେଉଁ CDO ଅଛନ୍ତି ବା ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର, ସେଇଟା ତାଙ୍କ ପାଖ ତାଙ୍କ ଆଇଡ଼ିରେ ଶୋ କରିବ। CDO ସେମିତି 15 ଦିନ ଭିତରେ ଆପଣଙ୍କର ହାର୍ଡ଼ କପି ପାଇସାରିଲା ପରେ ବ୍ଲକ୍ ଲେବୁଲର ରିପୋର୍ଟ ସାର୍ଙ୍କ ଠାରୁ ସେଇଟାକୁ ସେ ଫିଜିବୁଲ୍ କିମ୍ବା not feasible କରିକି ରେକମେଣ୍ଡ କରିବେ ଆମର ଜିଲ୍ଲାସ୍ତରୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ଆଉ ସେଥିରେ କଲେକ୍ଟର ସାର୍ ଚେୟାରମ୍ୟାନ୍। ଜିଲ୍ଲା ସ୍ତରର କାମ ସରିଲା ପରେ ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍ ସ୍କ୍ରୁଟିନି କମିଟି ବସିବ, ଯେଉଁଥିରେ ଆପଣଙ୍କୁ ଆମେ ଗୋ ଆହେଡ଼ ଲେଟର୍ ଦେବୁ, ମାନେ ଆପଣ ସେଇ ଫାର୍ମ କରିବା ପାଇଁ ଆପଣ ପରମିସନ୍ ପାଇଲେ। ସେଇ ଗୋ ଆହେଡ଼ ଲେଟର୍ ନେଇକି ଆପଣ ଆପଣଙ୍କ ଯେଉଁ ବ୍ୟାଙ୍କ ଆପଣଙ୍କୁ କନସେଣ୍ଟ ଲେଟର୍ ଦେଇଛନ୍ତି ସେ ବ୍ୟାଙ୍କ ପାଖକୁ ଯିବେ। ବ୍ୟାଙ୍କ ପାଖରେ ଗଲେ ବ୍ୟାଙ୍କ ଦେଖିବ ଯେ ଯେହେତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପରମିସନ୍ ଦେଇଛି, ତେଣୁ ସେ ତାପରେ ଆପଣଙ୍କର ପ୍ରୋଜେକ୍ଟଟା ଫାଇନାନ୍ସ କରିବା ପାଇଁ ଚାହିଁବ। ଆପଣ ଡକୁମେଣ୍ଟ ସବୁ ଦେଲା ପରେ ଯେତେବେଳେ ବ୍ୟାଙ୍କ ଯେଉଁ ଦିନଠୁ ଆପଣଙ୍କୁ ସାଙ୍କସନ୍ ଲେଟର୍ ଦେବ, ଆପଣ ଗୋ ଆହେଡ଼ ଲେଟର୍ ଆଉ ପ୍ରୋଜେକ୍ଟ ରିପୋର୍ଟ କମ୍ପ୍ଲିସନ୍ ଭିତରେ 2 ବର୍ଷ ରହୁଛି ସମୟ।
ସେଇ ବର୍ଷ ଭିତରେ, 2 ବର୍ଷ ଭିତରେ ଆପଣଙ୍କୁ ପ୍ରୋଜେକ୍ଟ ଆପଣଙ୍କର କମ୍ପ୍ଲିସନ୍ କରିବାକୁ ପଡ଼ିବ। ଯଦି କୌଣସି କାରଣରୁ ବ୍ୟାଙ୍କ ଫାଇନାନ୍ସ ଡେରି ହୁଏ, ତାହେଲେ ବ୍ୟାଙ୍କ ଫାଇନାନ୍ସ ଯେଉଁ ଦିନଠୁ କଲା ସେଦିନଠୁ ବି ଆପଣଙ୍କ ପାଖରେ ଗୋଟେ ବର୍ଷ ସମୟ ରହିବ ପ୍ରୋଜେକ୍ଟ କମ୍ପ୍ଲିସନ୍ କରିବା ପାଇଁ। ପ୍ରୋଜେକ୍ଟ କମ୍ପ୍ଲିସନ୍ କରିସାରିଲା ପରେ ଆପଣ ସେଇଭଳି ନିକଟସ୍ଥ ବ୍ଲକ ଚିକିତ୍ସା ଅଧିକାରୀଙ୍କୁ ଖବର ଦେବେ ଏବଂ ତାଙ୍କ ଖବର ଅନୁସାରେ ଆମର ଜିଲ୍ଲାସ୍ତରୀୟ ଯେଉଁ କମିଟି ଅଛି ଯାଇକି ଆପଣଙ୍କର ପ୍ରୋଜେକ୍ଟକୁ ଭେରିଫାଏ କରିବେ। ଏତିକି ଭେରିଫିକେସନ୍ ସବୁ ସରିଲା ପରେ ଆପଣ ସବସିଡ଼ି ପାଇଁ ଏଲିଜିବୁଲ୍ ହେବେ। ଏଥିରେ ଯେଉଁ ସବସିଡ଼ି ପାଇଁ ମୁଁ କହୁଛି, ଆମର ସାଧାରଣ ବର୍ଗର ଯେତିକି ଅଛନ୍ତି ପୁରୁଷ, ସେମାନଙ୍କ ପାଇଁ ଆପଣଙ୍କର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି, କ୍ୟାପିଟାଲ ଇନଭେଷ୍ଟମେଣ୍ଟର 40% ସବସିଡ଼ି। କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ କ'ଣ ଯାଉଛି ନା, ଆପଣଙ୍କର କୁକୁଡ଼ାର ଘର ଯେଉଁଟା ବ୍ରଏଲର ସେଟ୍ କରିବେ, ଯେଉଁଟାକି 4000 ପାଇଁ ମିନିମମ୍ 4000 ସ୍କୋୟାର ଫୁଟ ଦରକାର। ତାପରେ ଆପଣଙ୍କର ଇଲେକ୍ଟ୍ରିସିଟି ଇନଷ୍ଟଲେସନ୍, ସେଥିରେ ଆପଣଙ୍କର ୱାଟର ଟ୍ୟାଙ୍କ ଇନଷ୍ଟଲେସନ୍, ତାପରେ ଆପଣଙ୍କର ଫିଡ଼ର, ଡ୍ରିଙ୍କର ଏବଂ ଯେତିକି ମେସିନାରିଜ୍ ଇକ୍ୱିପମେଣ୍ଟ ଦରକାର ବାର୍ଡ଼ସ୍ ପାଇଁ, ସେଇଟା ଆପଣଙ୍କ ସେଥିରେ କରିବେ। ଆଉ ଆପଣଙ୍କ ଯେଉଁ ରିକରିଂ କଷ୍ଟ ଯେତିକି ରହିଲା, ଯେଉଁ ଚିକ୍ର କଷ୍ଟ, ଫିଡ଼ର କଷ୍ଟ, ମେଡ଼ିସିନ, ସେଇଟା ସବସିଡ଼ିରେ ଆମେ ଇନକ୍ଲୁଡ଼ କରିବା ନାହିଁ। ତେଣୁ ସାଧାରଣତଃ ଗୋଟେ 4000 ବ୍ରଏଲର ପ୍ରୋଜେକ୍ଟ ପାଇଁ ଆମକୁ ଆପ୍ରୋକ୍ସିମେଟଲି 18 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆମେ କହୁଛୁ, କିନ୍ତୁ ଏଇଟା ସ୍ଥଳ ବିଶେଷରେ କିଛି ଫରକ ରହିବ, କାରଣ ଆପଣଙ୍କ ଜାଗାର ଦେଖି, ଜାଗାର ଡେଭଲପମେଣ୍ଟ ଦେଖି ଆପଣ ତା ଦେହରେ ଲ୍ୟାଣ୍ଡ ଡେଭଲପମେଣ୍ଟ ବି ରହିବ। ତେଣୁ ସେଇଥିରେ ଆପଣଙ୍କର ସ୍ଥଳ ବିଶେଷରେ 18 ଲକ୍ଷରୁ ଆଉ କିଛି ଅଧିକା କିମ୍ବା କମ୍ ହେଇପାରେ ପ୍ରୋଜେକ୍ଟ ରିପୋର୍ଟ। ତେଣୁ ଆପଣ ଯେତେବେଳେ ଆପଣଙ୍କର ପ୍ରୋଜେକ୍ଟ କମ୍ପ୍ଲିଟ୍ କରିସାରିଲେ, ଇନଫର୍ମେସନ୍ ଦେଇସାରିଲା ପରେ ସେ କ୍ୟାପିଟାଲ ଇନଭେଷ୍ଟମେଣ୍ଟର 40% ସବସିଡ଼ି ଆପଣଙ୍କ ସାଧାରଣ ବର୍ଗର ପୁରୁଷମାନଙ୍କୁ ମିଳିବ ଏବଂ ସେଇ କ୍ୟାପିଟାଲ ଇନଭେଷ୍ଟମେଣ୍ଟର 50% ସବସିଡ଼ି ଆପଣଙ୍କର ସାଧାରଣ ବର୍ଗର ମହିଳା ଏବଂ ତଫସିଲଭୁକ୍ତ ଜାତି ଏବଂ ଉପଜାତିଙ୍କ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେବ। ଏଥିରେ ସରକାର ଆଉ ଗୋଟେ ବ୍ୟବସ୍ଥା କରିଛନ୍ତି, ଆମର ଯେଉଁମାନେ ଏଗ୍ରିକଲଚର ହେଉ, ଭେଟେନାରୀ ହେଉ, ହର୍ଟିକଲଚର ଗ୍ରାଜୁଏଟ୍ ବି ଅଛନ୍ତି, ସେମାନଙ୍କ ପାଇଁ ବି ଟୋଟାଲ କ୍ୟାପିଟାଲ ଇନଭେଷ୍ଟମେଣ୍ଟର 50% ସବସିଡ଼ି ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଏଇଟା ହେଉଛି ପୁରା ଗୋଟିଏ ଆମର ଅନଲାଇନ୍ ଭିତ୍ତିକ କାର୍ଯ୍ୟକ୍ରମ। ତେଣୁ ଆପଣ ସରକାରଙ୍କର ଏଇ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତା'ର ଫାଇଦା ଉଠାଇବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଧନ୍ୟବାଦ।